ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ଫ୍ରେଶ୍ ବ୍ଲଗ୍କୁ ଏନ୍ଜୟ କରିବା। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ଯାକ ରିକ୍ୱେଷ୍ଟ ମୋର, ଦେଖନ୍ତୁ। ଆଉ ଗାଁର ଯେଉଁ ବଗିଚା ସବୁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ପଣସ ଚୋରି କରିବାକୁ ଆସିଲୁ ଦି ଯା।
ଦୁଇ ଯା ଏଠିକି ଆସୁ ପଣସ ନେବାକୁ। ଆଉ ଏଠି ଛତୁ ଚାଷ ସବୁ କ'ଣ କେମିତି ହେଉଛି ଦେଖାଉଛି, ଦେଖନ୍ତୁ।
ହେଇଗଲା।
ପଣସ ତରକାରୀ ହେବ, ସେଥିପାଇଁ ପଣସ କାଟୁଛନ୍ତି।
ଗୁରୁମା ନମସ୍କାର।
ପଣସ କଟା ସରିଗଲା। ଦେଖନ୍ତୁ, ଏଇଠି ଛତୁ ପଡ଼େ।
ଆମର ଟିକେ ବାରି ବଗିଚା ଟିକେ ଦେଖିଦବା। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍।
ଏବେ ବାହାର କରାହେଇଯାଇଛି, ନଷ୍ଟ କ'ଣ ହେଇଗଲା। ଚାଲନ୍ତୁ ଯିବା, ଜହ୍ନି ଆଉ କଲରା ତୋଳିବାକୁ ଯିବା।
କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ସବୁ ଏ ବିଲ ସବୁ ହଳ କରାହେଇଯାଇଛି ସେଇଥିରେ ଯୋଉ ମେସିନରେ ନା।
ଦେଖନ୍ତୁ, ଆମେ ଜହ୍ନି କଲରା ତୋଳିବାକୁ ଯିବୁ। ଏସବୁ ହଳ ହେଇଯାଇଛି। ଏଇ ବିଲରେ ଚାଲିବା ଭାରି ମୁସ୍କିଲ, ହେଲେ ଆପଣମାନଙ୍କ ପାଇଁକା ବ୍ଲଗ୍ କରିବା ପାଇଁ ଆଉ ଏତେ କଷ୍ଟ କରିବାକୁ ପଡ଼ୁଛି।
ଏକ୍ସରସାଇଜ ହେଇଯିବ ହେଲେ ଇଆଡ଼େ ସବୁ ବୁଲିଲେ। କଲରା, କଲରା ଖୁସି କଲରା ନା ଲମ୍ବା କଲରା ଇଏ? ଏର ସବୁ ତୋଳା ହବ ଇଏକୁ ବଡ଼ କାହିଁକି। ଦେଖନ୍ତୁ କଲରା। ହଁ, ହେଇଯିବ। ଦେଖନ୍ତୁ, ଜହ୍ନି ତୋଳୁଛନ୍ତି। ମୁଁ ଆଉ ନହିଁ ନହିଁକିରି ତୋଳି ପାଇଲିନି। ଫ୍ରେଶ୍ ଫ୍ରେଶ୍ ପରିବା। ଯାଉନ ରେ, ବ୍ରସ୍ କରିବ। ଗଲା ଗଲା। ସେ ବନ୍ଧା ହେଇନି ତ, ସେ ନୂଆ ବନ୍ଧା ହେବାରୁ ସେମିତି ହେଉଛି। କଷି ହବନି ବୋଲି ଚାଚୁବା ଗୋଟେ ଗଣ୍ଠି କ'ଣ ପକେଇଲେ। ଯା, ବ୍ରସ୍ କର, ଯା। ବ୍ରସ୍ କରିବାକୁ ଲାଇନ୍ କଟିଗଲା, ଏଇନେ କଳ ମାରିକି ଏଇନେ ବ୍ରସ୍ କରିବ। ହଁ ବା, ହଁ ହଁ ବା, ତାଙ୍କୁ ଆଡ଼ିକି ଟିକେ ପାଣି ଥୋଇଦେଲ। ବାଦାମ ବାପା ନେଇକି ଆସିଲେ, ଚାଲ ଦେଖିବା କେତେ ବାଦାମ। ହଁ, ବାଦାମ ବିକ୍ରି କରିବ ମୋ ଝିଅ।
ଆଇଫୋନ କିଣିବୁ ବାଦାମ ବିକ୍ରି କରି? ଆମର କହୁଛି ଗୋଟେ ଯେ ମୁଁ ସାଇକେଲ କିଣିବି, ତୁ କହୁଛୁ ଆଇଫୋନ କିଣିବୁ, ନୁହେଁ କି? ନା, ସେ ଗିଟୁକୁ ଡାକି ସେ କହୁଛି ମୁଁ ସାଇକେଲ କିଣିବି, ସେ ଆଇଫୋନ କଣ କିଣିବ? ଏଇଟା କହୁଛି ମୁଁ ସାଇକେଲ କିଣିବି। ସେ ପଚାରିଲୁ, କାଲି ପଚାରିଲେ।
ନା, ବାଦାମର ଅଧିକ ରେଟ୍ ତ, ସେଥିପାଇଁ ମୋ ଝିଅ ଆଇଫୋନ୍ କିଣିବ।
ସେ କଣ କହିଲା କହିଲୁ? ମୋ ବଡ଼ବାବୁ କଣ କହିଛି କହୁନୁ? ଇଏ ବିକା ହେଲେ କଣ, ବାଦାମ ବିକା ହେଲେ କଣ ହବ? ନା, ମୁଁ ସାଇକେଲ କିଣିବ। ଆଇଫୋନ କଣ କିଣା ହବ? ସେ ଏମିତି ସେତିକିଟା ଏମିତି କହୁଛି।
ପୁଅ, ଆରେ ପୁଅ, ତୁ ଜାଣିପାରିବୁନୁ, ସାଇକେଲ ପଡ଼ିଯିବ ରେ।
ତାର ଢୋଟା କଥାଟା, ତା କଥାଟା ଆଉ କୋଉଠି ନନଷ୍ଟପ୍, ତାର କିଛି ରହିବନି ଇଏ। ମୁଁ ଏମିତି ଡାକିବି ବଦଳା ବଦଳା, ସେ ଡାକିବ ବଦଳା, ଯାହା ନାଁ ଧରି ଡକା ହବ। ସେ ଯୋଉ ଆମର ଭାଇ ବୋଉ ପାଞ୍ଚ ଛଅଟା ଖଣ୍ଡେ।
ପୁଅ, ଭଲ ଲାଗୁଛି? ହୁଁ, ଯେହେତୁ ଖାଉଛୁ ନା ସେଟା ଟିଭି ଖାଉଛୁ? ହଁ, ହଉ ଗଲା।
ଚାଚୁ, ଚାଚି, ମାମା, କଣ ଖାଉଛ?
ମାଛ ଝୋଳ, ପଣସ ତରକାରୀ, କଲରା ଆଳୁ ଭଜା। ଆସନ୍ତୁ ସାଙ୍ଗମାନେ, ଖାଇବେ।
କି ଟେଷ୍ଟି ଟେଷ୍ଟି ଜିନିଷ ହେଇଛି, ଆସନ୍ତୁ। ଦେଖନ୍ତୁ ଆମ ମାମା, ଚାଚୁ, ଚାଚିଙ୍କୁ ଏଇଠି ବସିକି ଭାତ ସାଙ୍ଗକୁ ପଣସ ତରକାରୀ, କଲରା ଭଜା, ଏଇଟା ମାଛ ତରକାରୀ, ଏଇଟା ସେ ମାଛ ତରକାରୀ। ଏଇଠି ଦି ଜଣ ଯାକ ବସି ଖାଉଛନ୍ତି। ସେଠି ଚାଚୁ ବସି ଖାଉଛନ୍ତି, ହେଲେ କିଛି ଦେଖାଯାଉନି। ଆଉ ଏଠି ଟିଭି ଦେଖାଯାଉଛି, ଏଠି ଖାଉଛନ୍ତି ଆଉ।
ଏଠି ଦେଖନ୍ତୁ, ଆମ୍ବ ସଢ଼ା ପାଇଁକା ମା ସବୁ ସିଝେଇଥିଲେ, ତାକୁ ସବୁ ଚୋପା ବାହାର କରିକି ତା ରସ ବାହାର କରୁଛନ୍ତି। ଏମିତି ନର୍ମାଲି ବି ଚୁପୁଡ଼ିକିରି ବାହାର କରିବେ, ଏମିତି ବି ଆଉ ଟିକେ ଭଲ ହୁଏ। ଆଉ
ଆମ୍ବର ଗୋଟେ ଦାଗ ଆସିବନି, ଛିଡ଼ି ଯାଉଛି ଏରା। ଚୋପା ଛିଡ଼ି ଯାଉଛି, ଏ ଚୋପା ନୁହେଁ, ଇଏ ଆମ୍ବ ଚୋପାଟା। କ'ଣ କରିବି? ସିଝେଇକି ସବୁତକ ଏମିତି କରିଦେବା ଆଉ ନଷ୍ଟ।
ଦି ଭାଇ ଏଠି ସିଏ କଣ ପଳେଇଲେ? ବାସନ ବେପାର କରୁଥିଲା ପରା, ଏଟା ବାସନ ବିକୁଥିଲା ପରା। ଆଉ ବୁଢ଼ାକୁ ସାମିଲ କରିଦିଅ, ବୁଢ଼ା ବି ଅଧିକ ରେଟ୍ ଟିକେ ବିକିବେ।
ସେ ବୁଢ଼ାକୁ ଟିକେ ଭିଡ଼ିଓ କରିଦେବ।
ଏ ବୁଢ଼ା ପୁରା ପଛପଟେ ରହିଯାଉଛନ୍ତି।
ସେ ବୁଢ଼ା।
ଆଉ ଟିକେ ହାଇ ହାଇ କହୁନ, ଦେଖାଯିବ ସିନା। ହଁ, ହେଇଗଲା। ଇଏ ଆଉ ଜଣେ ନଣ୍ଡା ବୁଢ଼ା ଏଠି ଦେଖାଯାଉନାହାନ୍ତି ଅନ୍ଧାରରେ। ଲାଇଟ୍ଟା ଦେଇଦି ଟିକେ ଦେଖ।
ଜେଜେ ଆଡ଼ିକି ଟିକେ ବନାଅ।
ଆଉ ଇଏ ଜଣେ ଆମର ଡାର୍ଲିଂ ଦାରୁ। ସେ ଜେଜେ ପୁରା ହାତ ଟେକିକି ରଖୁଛନ୍ତି, ସେତିକି ବେଳକୁ ହାତ କଣ ହେଇଯିବ।
ଜେଜେ, ତଳକୁ ଖସଉନା ହାତ।
ଆମର ସବୁ ପୁଆଣି ସଜା ଆସିଛି ଏଠି, ସବୁ ସମର୍ପି ଦଉଛନ୍ତି ଚିଠା ଅନୁସାରେ। ଚାଚୀଙ୍କର ସବୁ ପୁଆଣି ସଜା।